ଗୁଡାରି ପ୍ରିମିୟର ଲିଗ୍ର ଚତୁର୍ଥ ସଂସ୍କରଣ ପୋଲିସ ଥାନା ନିକଟସ୍ଥ ମିନି ଷ୍ଟାଡିୟମ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଗୁଣପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ ଓ ଗୁଣପୁର ପୌର ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼ ଅତିଥି ଭାବେ ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ପନୁରୁ ବାବୁରାଓ, ଏନ୍ଏସି ସାଂସଦ ପ୍ରତିନିଧି ମୀନକେଶ ବାବୁ, ଶାସନପୁରୀ ମଧୁବନ ସରପଞ୍ଚ ବଂଶ ଶବର ଉପସ୍ଥିତ ଥିଲେ। ଚଳିତ ବର୍ଷ 8 ଗୋଟି ଟିମ୍ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଗୁଡାରି ପ୍ରିମିଅର ଲିଗ୍ 17 ଦିନ ଧରି ଖେଳ ଚାଲିବ। ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଖେଳିଥିଲେ। ଅଭୟ ଗୁରୁ ମ୍ୟାନ୍ ଅଫ୍ the match ପାଇଥିଲେ। ପୂର୍ବାହ୍ନରେ ଖେଳାଯାଇଥିଲା, ସେଥିରେ ଦିଲୀପ କୁମାର ମ୍ୟାନ୍ ଅଫ୍ the match ପାଇଛନ୍ତି। ସ୍ଥାନୀୟ ୟୁଥ୍ ଆଇକନ୍ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏହି ଲିଗ୍ ଆୟୋଜିତ କରାଯାଇଛି। କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୁଡାରିରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।